ହେଲେ ବି ଲଢ଼େଇ ରହିବ।
ମୁଁ ସର୍ବପ୍ରଥମେ ଦଳର ସର୍ବୋଚ୍ଚ ସଭାପତି ଖଡ଼ଗେ ସାହେବଙ୍କୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଓଡ଼ିଶାର ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ମୁଁ ପ୍ରଥମେ ଗୋଟିଏ କଥା କହିବାକୁ ଚାହେଁ, ଓଡ଼ିଶାର ଯେଉଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ସବୁ ଭୋଟରମାନଙ୍କ ପାଖକୁ ମୁଁ ଯିବି। 25ଟି ଗ୍ୟାରେଣ୍ଟି, କଂଗ୍ରେସର 25ଟି ଗ୍ୟାରେଣ୍ଟି ନେଇକି ମୁଁ ସବୁ ଜନସାଧାରଣଙ୍କ ପାଖକୁ ଯିବୁ। ଗୋଟିଏ କଥା କହିବୁ, ଆମେ ଯାହା କିଛି ଓଡ଼ିଶାର ଉନ୍ନତି ହେଇଛି କଂଗ୍ରେସ କରିଛି। ଦୀର୍ଘ 10 ବର୍ଷରେ, 24 ବର୍ଷ ଶାସନରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଶାସନରେ ଗୋଟେ ଛୁଚି ଫ୍ୟାକ୍ଟ୍ରି ବି ହେଇନି। ଆପଣ ରସୁଲଗଡ଼ର ଶିଳ୍ପାଞ୍ଚଳ ଦେଖନ୍ତୁ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଦେଖନ୍ତୁ, ଯେତକ ହାଉସିଂ ବୋର୍ଡ କଲୋନୀ ହେଇଛି ଭୁବନେଶ୍ୱର ଡେଭଲପ ପାଇଁ ସବୁ କଂଗ୍ରେସ ପିରିୟଡ଼ରେ ହେଇଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପିରିୟଡ଼ରେ ହେଇଛି। ଆଉ ନିଶ୍ଚିତ ଭାବରେ ଏଇ ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଆଉ ନିଶ୍ଚିତ ଭାବରେ ଲଢ଼ିବୁ, ଗୋଟେ ଭଲ ଲଢ଼ାଇ ଲଢ଼ିବୁ।
ଆଚ୍ଛା, ବିଜେପିର ପ୍ରିୟଦର୍ଶୀ ବିଜେଡିର
ସେ ତ ସ୍ୱାର୍ଥବାଦୀ ଆଜ୍ଞା, ଆପଣମାନେ ଜାଣିଛନ୍ତି। ଏତେ ବିଜୁ ଜନତା ଦଳର ଏତେ ପ୍ରିୟ ନେତା ଥିଲେ, କହୁଥିଲେ ଆମେ ପାଇବୁ। ଆଜି ଯୋଉଦିନ ବିଜୁ ଜନତା ଦଳ ଟିକେଟ କଟିଲା, ସେ ସାଙ୍ଗେ ସାଙ୍ଗେ ବିଜେପି ପଳେଇଲେ। ଏଭଳି ସ୍ୱାର୍ଥବାଦୀ ନେତାଙ୍କୁ ନିଶ୍ଚିତ ଭାବରେ ଲୋକ ବିଚାରକୁ ନେବେ। ଆମେ କଂଗ୍ରେସରେ ଅଛୁ, କଂଗ୍ରେସର ଛାତ୍ର ଜୀବନ ଲଢୁଛୁ, ଆମେ ଏବେ ଅଦଳ ବଦଳ ପ୍ରିୟ ନୁହଁ। ତାଙ୍କ କଥା କାହିଁ କହୁଛନ୍ତି?
ଆଚ୍ଛା, ସିଏ ଭୁବନେଶ୍ୱର ଆଗରୁ ଲଢ଼ିଛନ୍ତି, ଭୁବନେଶ୍ୱର ସ୍ଥିତି ବାବଦରେ ଭଲସେ ଜାଣିଛନ୍ତି। ଆପଣ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି?
ପ୍ରଥମ ଥର ଲଢ଼ିଲେ ବୋଲି ମୁଁ ବ୍ଲକ ସଭାପତି 1998 ମସିହାରୁ ଅଛି। ମୁଁ ଗଳିକନ୍ଦିରେ ଲୋକଙ୍କ ସହିତ ମିଶିଛି, ଜାଣିଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।